ବାସୁଦେବାୟ। 26 ଅଧ୍ୟାୟ ଆରମ୍ଭ କରିବା। 26 ଅଧ୍ୟାୟର ବିଷୟବସ୍ତୁ ହେଉଛି ମୂଳ ଭୂତ ପ୍ରକୃତିର ମୌଳିକ ତତ୍ତ୍ୱ ସବୁ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଭଗବାନ କପିଳ ଦେବଙ୍କୁ ମାତା ପଚାରିବେ। ଶ୍ରୀ ଭଗବାନ ଉବାଚ ପଚାରିବେ, ପ୍ରସ୍ତୁତ ଚାଲିଛି। ଭଗବାନ ଉବାଚ, ଭଗବାନ କହିଲେ କଣ? ଅଥ ତେ ସମ୍ପ୍ରବକ୍ଷ୍ୟାମି ତତ୍ତ୍ୱାନାଂ ଲକ୍ଷଣଂ ପୃଥକ ଯଦ୍ ବିଦିତ୍ୱା ବିମୋଚ୍ୟତେ ପୁରୁଷଃ ପ୍ରାକୃତେଃ ଗୁଣୈଃ। ଅଥ ତେ ସମ୍ପ୍ରବକ୍ଷ୍ୟାମି, ହେ ମାତେ, ମୁଁ ତୁମକୁ ବର୍ଣ୍ଣନା କରିବି, ତୁମ ପାଇଁ ବର୍ଣ୍ଣନା କରିବି କଣ? ତତ୍ତ୍ୱାନାଂ, ତତ୍ତ୍ୱ ସମୂହ ବର୍ଣ୍ଣନା କରିବି କଣ? ସେ ତତ୍ତ୍ୱ ଲକ୍ଷଣ ପୃଥକ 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 ଭାବରେ ବର୍ଣ୍ଣନା କରିବି। ଯଦ୍ ବିଦିତ୍ୱା, ଯାହାକୁ ଜାଣିଲେ, ବିମୁଚ୍ୟତ, ତୁମେ ମୁକ୍ତି ହେଇପାରିବ। କୋଉଠୁ? ପୁରୁଷ ବିମୁଚ୍ୟତ ପୁରୁଷ, ପୁରୁଷ ମୁକ୍ତ ହେଇପାରିବ କୋଉଠୁ? ପ୍ରାକୃତ ହିଁ ଗୁଣୈଃ, ପ୍ରାକୃତ ଗୁଣ, ଭୂତ ପ୍ରକୃତିର ଗୁଣ ମାନଙ୍କରୁ କଣ ହେଇପାରିବ? ମୁକ୍ତ ହେଇପାରିବ। ହେ ମାତେ, ମୁଁ ବର୍ତ୍ତମାନ ତୁମକୁ ଭୂତ ପ୍ରକୃତିର ତତ୍ତ୍ୱ ଗୁଡ଼ିକ ବର୍ଣ୍ଣନା କରିବି, ଯାହାକୁ ଶୁଣିଲେ ପୁରୁଷ କଣ ହବ? ଭୂତ ପ୍ରକୃତିର ଗୁଣରୁ ମୁକ୍ତି ଲାଭ କରେ, ଅର୍ଥାତ୍ ସତ ରଜ ତମ ଗୁଣରୁ ସେ ମୁକ୍ତି ଲାଭ କରିବ। ହେ ମାତେ, ତୁମେ ଶୁଣ। ଜ୍ଞାନ ନିଶ୍ଚୟ ସାର୍ଥାୟ ପୁରୁଷାତ୍ମ ଦର୍ଶନମ ଯଦାହୁର୍ବର୍ଣ୍ଣୟତେ ତତ୍ତେ ହୃଦୟ ଗ୍ରନ୍ଥି ଭେଦନମ। ମାନେ ମୁଁ କଣ କରିବି? ଜ୍ଞାନମ ନିଶ୍ଚୟ ସାର୍ଥାୟ, ନିଶ୍ଚୟ ସାର୍ଥାୟ ଅନ୍ତିମ ସିଦ୍ଧି ନିମିତ୍ତ, ପୁରୁଷସ୍ୟ ପୁରୁଷର, ପୁରୁଷାସ ଆତ୍ମଦର୍ଶନ। ତେଣୁ ଜ୍ଞାନ ନିଶ୍ଚୟ ସାର୍ଥ। ବର୍ତ୍ତମାନ ଭଗବାନ କହୁଛନ୍ତି, ମାତେ, ମୁଁ ତୁମକୁ ଭୂତ ପ୍ରକୃତିର ତତ୍ତ୍ୱ ଗୁଡ଼ିକ କହୁଛି, ଶୁଣ। ଯେ ତତ୍ତ୍ୱ ଶୁଣିଲେ ଭୂତ ପ୍ରକୃତିର ଗୁଣରୁ ମୁକ୍ତ ହବ। ମୁଁ ଯୋଉ ଜ୍ଞାନ କଥା କହିବି ତାହା ଅନ୍ତିମ ସିଦ୍ଧି ନିମିତ୍ତ କହିବି। ଆଉ ପୁରୁଷସ୍ୟ ଏକ ମାନବର ଆତ୍ମଦର୍ଶନ, ଆତ୍ମଦର୍ଶନ ମାନେ ଆତ୍ମାନୁଭୂତି ଲାଭ ନିମିତ୍ତ, ଯତ୍ ଯାହା, ଆହୁ କୁହାଯାଇଅଛି, ଯାହା କୁହାଯାଇଛି ବର୍ଣ୍ଣନା, ମୁଁ ତାହା ବର୍ଣ୍ଣନା କରିବି। ତତ ତେ ହୃଦୟ ଗ୍ରନ୍ଥି ଭେଦନ, ତାହା କରିବ କଣ ନା ଆପଣଙ୍କର ହୃଦୟ ଗ୍ରନ୍ଥିକୁ ଛିନ୍ନ କରିବ। ହୃଦୟ ଗ୍ରନ୍ଥି କଣ? ଆସକ୍ତି କି ଭୌତିକ ଆସକ୍ତି ଛିନ୍ନ କରିବ, ଏଇସବୁରେ ସେ କହୁଛନ୍ତି। ହଁ, ତାପରେ କଣ? ଏ କଥା ପରେ ଶ୍ରୀଲ ପ୍ରଭୁପାଦ ସୁନ୍ଦର ଭାବରେ କହୁଛନ୍ତି, କଥିତ ଅଛି ଯେ ବିଶୁଦ୍ଧ ଆତ୍ମାକୁ ଭଲ ଭାବରେ ବୁଝିପାରିଲେ, ଅର୍ଥାତ୍ ଆତ୍ମାନୁଭୂତି ଲାଭ କଲେ ବ୍ୟକ୍ତି ଭୌତିକ ଆସକ୍ତିରୁ ମୁକ୍ତ ହୋଇପାରିବ। ଭୌତିକ ଆସକ୍ତିରୁ ମୁକ୍ତ ହେବାର ଏକମାତ୍ର ଉପାୟ ହେଉଛି ଯଦି ଆତ୍ମା ଅନୁଭୂତି ବ୍ୟକ୍ତି ଲାଭ କରିପାରେ। ଜ୍ଞାନ ବ୍ୟକ୍ତିକୁ ଜୀବନର ଅନ୍ତିମ ସିଦ୍ଧି ଲାଭ ମାର୍ଗରେ କଣ କରିବ? ଗତି କରିବାକୁ ଦିଏ। ଆମେ ଜ୍ଞାନ କଣ ପାଇବା? ଜ୍ଞାନ ଆମକୁ କଣ କରିବ? କୋଉ ଜ୍ଞାନ? ଶୁଷ୍କ ଜ୍ଞାନ ନୁହେଁ, ଭଗବତ ସମ୍ବନ୍ଧୀୟ ଜ୍ଞାନ। ଜ୍ଞାନ ବ୍ୟକ୍ତିକୁ ଜୀବନର ଅନ୍ତିମ ସିଦ୍ଧି ଲାଭ ମାର୍ଗରେ ଅଗ୍ରଗତି କରିବାକୁ ଦିଏ ଏବଂ ନିଜର ସ୍ୱରୂପ ବୃଦ୍ଧି କରିବାକୁ ସୁଯୋଗ ଦିଏ। ନିଜ ସ୍ୱରୂପକୁ ଉପଲବ୍ଧି କରାଏ। ସ୍ୱରୂପ ବୃଦ୍ଧି କଣ? ଆମ ସ୍ୱରୂପ କଣ? ଜୀବେର ସ୍ୱରୂପ ହେ କୃଷ୍ଣେର ନିତ୍ୟ ଦାସ, କୃଷ୍ଣର ନିତ୍ୟ ଦାସ। ଏଇ କଥାଟା ସେ କଣ କରି ଉପଲବ୍ଧି କରାଇବ। ଏଇ କଥା ଜାଣିଲେ କଣ ବ୍ୟକ୍ତି କଣ କରିବ ନା ନିଜର ସିଦ୍ଧି ଲାଭ ମାର୍ଗରେ ଅଗ୍ରଗତି କରେ ଏବଂ ନିଜର ସ୍ୱରୂପ ବୃଦ୍ଧି କରେ। ଏଇ କଥା କୁହାଯାଇଛି, ଉପନିଷଦ ମଧ୍ୟ କୁହାଯାଇଛି। ଉପନିଷଦ କଣ କୁହାଯାଇଛି? ଶ୍ଵେତାଶ୍ୱତର ଉପନିଷଦ କୁହାଯାଇଛି ଯେ ତମ ଏବ ବିଦିତ୍ୱାଦି, ତୁମେ ଏହାକୁ ଜାଣିଲେ ମୃତ୍ୟୁରୁ ଉଦ୍ଧାର ହେଇପାରିବ। କାହାକୁ? ଆତ୍ମାନୁଭୂତି ଜ୍ଞାନକୁ ଲାଭ କଲେ, ଏଇ ଜ୍ଞାନକୁ ଲାଭ କଲେ ମୃତ୍ୟୁରୁ ଅତିକ୍ରମ କଲେ, ଅର୍ଥାତ୍ ଆଉ କଣ ଜନ୍ମ ହବ ନାହିଁ। ମୃତ୍ୟୁକୁ ଅତିକ୍ରମ କଲେ ଆଉ ଜନ୍ମ ହବ ନାହିଁ। ନିଜର ପାରମାର୍ଥିକ ସ୍ଥିତିକୁ ବୁଝିପାରିଲେ କିମ୍ବା ନିଜ ସ୍ୱରୂପ ବୃଦ୍ଧି କରିପାରିଲେ ବ୍ୟକ୍ତି ଭବବନ୍ଧନ ମୁକ୍ତ ହୋଇପାରେ। ଭବବନ୍ଧନ ମୁକ୍ତ ହେବାର ଏକମାତ୍ର ଉପାୟ ହେଉଛି କଣ ନା ନିଜର ସ୍ଥିତିକୁ ବୁଝିପାରିଲେ ମୁଁ କିଏ, କାହିଁକି ଆସିଛି, କଣ କରିଛି, ଆଉ ସ୍ୱରୂପ ବା ସ୍ୱରୂପ ଉପଲବ୍ଧି ହେଲେ ବ୍ୟକ୍ତି କଣ ଭବବନ୍ଧନ ମୁକ୍ତ ହୋଇପାରିବ। ଏଇଟା ମନେ ରଖିଥା। ତିନି ଶ୍ଲୋକରେ କଣ କୁହାଯାଉଛି? କହୁଛନ୍ତି ମାତେ ଏବେ ଶୁଣ। ଅନାଦିରାତ୍ମା ପୁରୁଷ ନିର୍ଗୁଣ ପ୍ରକୃତେ ପରଃ ପ୍ରତ୍ୟେକ ଧାମ ସ୍ୱୟଂ ଜ୍ୟୋତି ବିଶ୍ୱଂ ଯେନ ସମନ୍ୱିତମ୍। କହୁଛନ୍ତି ହେ ମାତେ ଏବେ ଶୁଣ। କଣ ଶୁଣ? ଯେ ପରମ ପୁରୁଷ ଭଗବାନ ହିଁ ପରମାତ୍ମା ଅଟନ୍ତି ଏବଂ ଅନାଦି ଅଟନ୍ତି। ପରମ ଭଗବାନ କିଏ? ପରମାତ୍ମା ଅଟନ୍ତି। ଅନାଦି ହିଁ ଆତ୍ମା, ଅନାଦି ଆତ୍ମା ନା ଅନାଦି ହଉଛି ପରମାତ୍ମା। ପୁରୁଷ ଭଗବାନ ନିର୍ଗୁଣ ଭୂତ, ସେ ନିର୍ଗୁଣ ଅର୍ଥାତ୍ ସତରଜ ତମ ଗୁଣର ଉପରେ ଅଛନ୍ତି। ଆଉ ପ୍ରକୃତି ହେ ପରେ ଭୌତିକ ଜଗତର ଉର୍ଦ୍ଧ୍ୱରେ ସେ ଅଛନ୍ତି। କୋଉଠି ଅଛନ୍ତି? ଭୌତିକ ଜଗତ ଉର୍ଦ୍ଧ୍ୱରେ ଅଛନ୍ତି। ତାଙ୍କ ସ୍ଥିତି କହୁଛନ୍ତି ମାତେ ଅନାଦି ହଉଛନ୍ତି ଭଗବାନ ପରମ ପୁରୁଷ, ସେ ନିର୍ଗୁଣ, ତାଙ୍କର ଗୁଣ ଭୌତିକ ଗୁଣରେ ଉର୍ଦ୍ଧ୍ୱରେ, ଏବଂ ସେ ପ୍ରକୃତ ହେପରେ ପ୍ରକୃତିର ଜଡ଼ ଜଗତର ଉପରେ ଅଛନ୍ତି। ପ୍ରତ୍ୟେକ ଧାମ ସର୍ବତ୍ର ଦୃଶ୍ୟମାନ, ପ୍ରତ୍ୟେକ ଧାମ ମାନେ ସର୍ବ କଣ ଦୃଶ୍ୟମାନ। ସ୍ୱୟଂ ଜ୍ୟୋତି, ସ୍ୱୟଂ ପ୍ରଭା ତାଙ୍କର ଅଛି, ସେ କାହା ପ୍ରଭାବରେ ପ୍ରଭାବିତ ହଉନାହାନ୍ତି, ପ୍ରଭାରେ ବା ଜ୍ୟୋତିରେ। ବିଶ୍ୱଂ ଜେନ ସମନ୍ୱିତମ, ସମଗ୍ର ସୃଷ୍ଟି ଯାହାଙ୍କ ଦ୍ୱାରା କଣ ହଉଛି ସମନ୍ୱିତ ମାନେ ପ୍ରତିପାଳିତ ହଉଛି। ଇଏ ହଉଛି ପ୍ରଥମେ କହିଲେ ଏ ତତ୍ତ୍ୱ। ଏ କାହାକୁ, ଏ କୋଉ ତତ୍ତ୍ୱ ଯାଇ? ଏ ଭଗବତ ତତ୍ତ୍ୱରେ ଯାଆନ୍ତି। ହେ ମାତେ, ଅନାଦି ପରମ ପୁରୁଷ ଭଗବାନ ନିର୍ଗୁଣ ଅଟନ୍ତି, ପ୍ରକୃତିର ପରେ ଅଟନ୍ତି, ଅର୍ଥାତ୍ ଜଡ଼ ଜଗତର ଉର୍ଦ୍ଧ୍ୱରେ ଅଛନ୍ତି, ପ୍ରତ୍ୟେକ ଧାମ ଅଛନ୍ତି। ପ୍ରତ୍ୟେକ ଧାମ ସିଏ ପ୍ରତ୍ୟେକ ଧାମ ମାନେ ସର୍ବତ୍ର ଦୃଶ୍ୟମାନ ହୁଅନ୍ତି। ସ୍ୱୟଂ ଜ୍ୟୋତି ଯେ ନିଜ ନିଜ ପ୍ରଭାବ ନିଜେ ପ୍ରଭାବିତ ହୁଅନ୍ତି। ବିଶ୍ୱଂ ଜେନ ସମନ୍ୱିତ, ସେ ସୃଷ୍ଟିର ସମଗ୍ର ସୃଷ୍ଟିର ସୃଷ୍ଟି ଯାହାଦ୍ୱାରା ପରିପାଳିତ, ଯିଏ ସୃଷ୍ଟି ପରିପାଳନ କରୁଛନ୍ତି ସେଇ ହଉଛି ଭଗବାନ, ଭଗବତ ତତ୍ତ୍ୱ। ସେଇ ଆଜ୍ଞା ପ୍ରଭୁଟା ତ କହୁନଥିଲେ ବୋଲି ଭଲ ଲାଗୁନଥିଲା ନା, କୁଆଡ଼େ ପଳଉଛ ତମେ, ବାୟା ବସି ପଡିଛ। ତାପରେ
ମୁଁ ଯାଇଥିଲି ମାର୍କେଟ ଯାଇଥିଲି, ମାର୍କେଟରୁ ଆସିଲି, ଦେଖିଲି କଣ ନାହିଁ, କଣ ଲିଙ୍କ ନାହିଁ।
ହଉ, ତମ ଚାବି ବନ୍ଦ କର, ତମ ଭଲ୍ୟୁମ ବନ୍ଦ କର, ବର୍ତ୍ତମାନ କ୍ଲାସ ଭଣ୍ଡୁର ହେଇଯିବ। ତେଣୁ ବର୍ତ୍ତମାନ ଶ୍ରୀଲ ପ୍ରଭୁପାଦ କଣ କହୁଛନ୍ତି ଉପରେ, ଭଗବାନଙ୍କୁ ଏକ ଆତ୍ମା ବୋଲି ବର୍ଣ୍ଣନା କରାଯାଇଅଛି। ଆତ୍ମା ଅର୍ଥ ମନ, ଆତ୍ମା ଅର୍ଥ ଜୀବ, ଆତ୍ମା ଅର୍ଥ ପରମାତ୍ମା, ଏସବୁ। ଏଠି କଣ ହଉଛି, ଭଗବାନଙ୍କୁ ଆତ୍ମା ବୋଲି କୁହାଯାଇଅଛି। ଆତ୍ମାର ସଂଜ୍ଞା କଣ? ଆତ୍ମା ସର୍ବତ୍ର କଣ ସଂଜ୍ଞା? ଆତ୍ମା ସର୍ବତ୍ର ଦୃଶ୍ୟମାନ, ସେ ସବୁ ଜାଗାରେ ଦୃଶ୍ୟମାନ ହେଇପାରିବେ। ବ୍ରହ୍ମନ ଶବ୍ଦର ଅର୍ଥ ହେଉଛି ମହାନ, ତାଙ୍କର ମହାନତା ସର୍ବତ୍ର ଦୃଶ୍ୟମାନ, ଅର୍ଥାତ୍ ଭଗବାନଙ୍କର ମହାନତା ସର୍ବତ୍ର ଦୃଶ୍ୟମାନ। ସେ ମହାନତା କଣ? ସେ ହେଉଛି ଚେତନା। ସେ ମହାନତା କଣ? ଚେତନା। ଆମମାନଙ୍କର ଚେତନା ସମ୍ବନ୍ଧରେ ବ୍ୟକ୍ତିଗତ ଅଭିଜ୍ଞତା ଅଛି, କିନ୍ତୁ କାରଣ ଏହା ସମଗ୍ର ଶରୀର ବ୍ୟାପୃତ, ଆମ ଶରୀର ହିଁ କେବଳ ବ୍ୟାପୃତ। ଆମ ଶରୀର ସର୍ବତ୍ର ବ୍ୟାପ୍ତ ହେଇଥିବା ଯୋଗୁଁ ଇଏ କଣ, ଏ ଚେତନା ଆମ ଶରୀର ସମ୍ବନ୍ଧରେ କଣ ଠିକ ଠିକ କହିପାରୁଛି। ଏପରିକି ଏ ଯୋଉ ଚେତନା ଯୋଉ ଅନୁଭବ କରୁଛୁ ସେ ହଉଛି କଣ ନା କେଶର 100 କଣ ନା କେଶାଗ୍ର ଲୋମର କଣ କହୁଛୁ, ଏପରିକି ପ୍ରତ୍ୟେକ କେଶାଗ୍ର ବା ଲୋମରେ ଆମର ଚେତନା ଅନୁଭୂତ ହଉଛି। ଚେତନା ଏଇଭଳି ଭାବରେ ଅଛି, ହେଲା। ଏ ଯୋଉ ପରମା ଭଗବାନ ଯୋଉ ଆତ୍ମା ଅଛି, ଏ ଆତ୍ମା ମଧ୍ୟ ଚେତନା ସର୍ବତ୍ର ପରିବ୍ୟାପ୍ତ ଅଛନ୍ତି, ବୁଝାଉଛନ୍ତି। ଏହିପରି ପ୍ରତ୍ୟେକ କେଶାଗ୍ର ବା ଲୋମରେ ଆମର ଚେତନା ଅନୁଭବ କରୁ। ଏହା ହେଉଛି ବ୍ୟକ୍ତିଗତ ଚେତନା, ହେଲା। ଆମ ଶରୀରରେ କଣ ହଉଛି ଆମେ ଅନୁଭବ କରିପାରୁଛେ ଚେତନା ମାଧ୍ୟମରେ। ଅନ୍ୟ ଶରୀରରେ କଣ ଘଟୁଛି ଆମେ ଅନୁଭବ କରିପାରୁନୁ। ତେଣୁ ଏହାକୁ ଆଜି ବ୍ୟକ୍ତିଗତ ଚେତନା କୁହାଯାଉଛି। ଠିକ ସେହିପରି ପରମ ଚେତନା ଅଛି। ଏ ସମ୍ବନ୍ଧରେ ସୂର୍ଯ୍ୟ ଆଲୋକ, ସୂର୍ଯ୍ୟଲୋକର ଉଦାହରଣ ଦିଆଯାଇପାରେ। ସୂର୍ଯ୍ୟାଲୋକ ସର୍ବତ୍ର ଦୃଶ୍ୟମାନ, ସୂର୍ଯ୍ୟାଲୋକ ସର୍ବ ଦୃଶ୍ୟମାନ, ଏପରିକି କୋଠରୀ ମଧ୍ୟରେ ମଧ୍ୟ ଏବଂ ଆକାଶରେ ମଧ୍ୟ, କିନ୍ତୁ କ୍ଷୁଦ୍ର ଆକାଶର ନିର୍ଦ୍ଦିଷ୍ଟ ସୀମା ମଧ୍ୟରେ ଅନୁଭୂତ ହୁଏ। ଠିକ ସେହିପରି ଆମର ଚେତନା ଆମର ନିର୍ଦ୍ଦିଷ୍ଟ ଶରୀରରେ କଣ ହଉଛି? ଅନୁଭୂତ ହୁଏ, ପରିସର ମଧ୍ୟ ଦୃଶ୍ୟମାନ ହୁଏ। କିନ୍ତୁ ପରମ ଚେତନା ବା ଭଗବାନ ଅସ୍ତିତ୍ୱ ସର୍ବତ୍ର ଦୃଶ୍ୟମାନ। ତାଙ୍କର ଶକ୍ତି ସାହାଯ୍ୟରେ ସର୍ବତ୍ର ବିଦ୍ୟମାନ ସିଏ। ସେ ବିଷ୍ଣୁ ପୁରାଣରେ କୁହାଯାଇଛି, କୌଣସି ସ୍ଥାନରେ ବା ସର୍ବତ୍ର ଆମେ ଯାହା ପାଉ ବା ଦେଖୁ ତାହା ଭଗବାନ ଶକ୍ତି। ଶ୍ରୀମଦ ଭଗବତ ଗୀତାରେ ମଧ୍ୟ ଏହା ସ୍ୱୀକୃତ କରାଯାଇଛି ଯେ ସେଥିରେ କୁହାଯାଇଛି ଭଗବାନ ତାଙ୍କ ଦୁଇ ପ୍ରକାର ଶକ୍ତି ଅଛି, ଗୋଟେ ହେଉଛି କଣ ପ୍ରାକୃତ ଓ ଅପ୍ରାକୃତ ଶକ୍ତି, ଉଭୟରେ ସର୍ବବ୍ୟାପକ ଅଟନ୍ତି ଏବଂ ସର୍ବତ୍ର ବିଦ୍ୟମାନ ଅଟନ୍ତି। ଉଭୟ ପ୍ରାକୃତ ଅପ୍ରାକୃତ ଶକ୍ତି ସର୍ବତ୍ର ପରିବ୍ୟାପ୍ତ ଏବଂ ଏହା ହେଉଛି ଭଗବାନଙ୍କର ବିଦ୍ୟମାନତା। ଏ ପ୍ରକାର କୁହାଯାଉଛି। ମାତେ ଏଇଟା ମନେ ରଖନ୍ତୁ, ଏଇ ଭଗବାନ ଭଗବତ ତତ୍ତ୍ୱ କହୁଛନ୍ତି ଏଇଖିଣା ମାଙ୍କୁ। ଚେତନା ନିତ୍ୟ ଶାଶ୍ୱତ ଭାବରେ ସର୍ବତ୍ର ବିଦ୍ୟମାନ, ହେଲା। ଏହା ଅନାଦି, ଯେହେତୁ ଏହା ଅନାଦି ତେଣୁ ଏହାର ମଧ୍ୟ ଶେଷ ନାହିଁ। ପ୍ରତ୍ୟେକ ମୂର୍ଖ ଲୋକ କହନ୍ତି କୌଣସି ନିର୍ଦ୍ଦିଷ୍ଟ ଭୌତିକ ସମ୍ମିଶ୍ରଣ ଚେତନା ସୃଷ୍ଟି ହେଇଛି, ଏକଥା ସ୍ୱୀକୃତ ହେଉନାହିଁ। କାରଣ ସର୍ବତ୍ର ବିଦ୍ୟମାନ ଥିବା ଚେତନା ଅନାଦି ବୋଲି କୁହାଯାଇଅଛି, ବହୁ ଅନାଦି କାଳ ତା ଅଛି। ତେଣୁ ଏହା କେମିତି ମିଶ୍ରଣରେ ଭୌତିକ ବସ୍ତୁର ମିଶ୍ରଣ ସୃଷ୍ଟି ହେବ, ଏଇଟା ଭୁଲ। ତାପରେ ଜଡ଼ ବସ୍ତୁ ଅନାଦି ନୁହେଁ, ଏହାର ଆଦି ଅଛି। ଜଡ଼ ବସ୍ତୁ କେବଳ ଅନାଦି ହେଇପାରିବନି, ଏହାର ଆଦି ଅଛି, ସୃଷ୍ଟି ଅଛି। ଯେପରି ଏକ ଜଡ଼ ଶରୀରର ଆଦି ବା ପ୍ରାରମ୍ଭ ଅଛି, ଠିକ ସେହିପରି ବିଶ୍ୱର ଶରୀର ମଧ୍ୟ ଅଛି। ସେହିପରି ବିଶ୍ୱ ଶରୀର ମଧ୍ୟ ଅଛି। ଯେପରି ଆମର ଭୌତିକ ଶରୀର ଆତ୍ମାର ଆଧାର ଉପରେ ଆରମ୍ଭ ହୋଇଛି, ଠିକ ସେହିପରି ଏ ବିରାଟ ଶରୀର, ବିରାଟ ବିଶ୍ୱ ପରମାତ୍ମାଙ୍କ ଆଧାରରେ ଉପରେ ଆରମ୍ଭ ହୋଇଯାଇଛି। ପରମାତ୍ମା ନଥିଲେ କଣ ହବ? ଯେପରି ଶରୀର ପ୍ରାରମ୍ଭ ଅଛି, ଠିକ ସେହିପରି ବିଶ୍ୱର ମଧ୍ୟ ଏକ ଶରୀର ଅଛି। ଆମର ଭୌତିକ ଶରୀର ଆତ୍ମାର ଆଧାର ଉପରେ କଣ ଅବସ୍ଥିତ କରୁଛି। ଆତ୍ମାର ଆଧାର ଶରୀର ଅଛି ନା? ଆତ୍ମାର ଶରୀର ରହିପାରିବ କି? ଅଛି। ଠିକ ସେହିପରି ବିରାଟ ବିଶ୍ୱ କଣ ହଉଛି? ଭଗବାନ ଏକଥା କୁହାଯାଉଛି। ଏଇଟା ମନେ ରଖିବା, ଏଇଟା ବୁଝଉଛନ୍ତି ମାତାଙ୍କୁ। ତାପରେ ଏଷ ପ୍ରକୃତିଂ ସୂକ୍ଷ୍ମାଂ ଦୈବୀ ଗୁଣମୟୀ ବିଭୁଃ ଯଦୃଚ୍ଛୈବା ଉପଗତମ୍ ଅଭ୍ୟପଦ୍ୟତେ ଲୀଳୟା ମାତାଜୀ, ବୁଝି ହଉଛି ନା ନାଇଁ? ଉରୁଲତା ମାତାଜୀ କହୁଛନ୍ତି ମାତେ ଇଏ ସ ଏଷ ପ୍ରକୃତି ସୂକ୍ଷ୍ମ।
ଆଜ୍ଞା ପ୍ରଭୁ।
ହଁ, ସେ ଭଗବାନ ପ୍ରକୃତି ଭୌତିକ ଶକ୍ତି ସୂକ୍ଷ୍ମ ଦୈବିକ ବିଷ୍ଣୁ ସମ୍ବନ୍ଧୀ ଗୁଣମୟୀ ଭୂତ ପ୍ରକୃତି ତିନି ଗୁଣ ଯୁକ୍ତ ବିଭୂତ। କହୁଛନ୍ତି ସେ ପରମ ପୁରୁଷ ଭଗବାନ ଯେ ତ୍ରିଗୁଣମୟୀ ସୂକ୍ଷ୍ମ ଭୌତିକ ଶକ୍ତିକୁ ତାଙ୍କର ଲୀଳା ରୂପରେ ଗ୍ରହଣ କଲେ। ତ୍ରିଗୁଣମୟୀ ଭୌତିକ ଶକ୍ତି, ଭୌତିକ ପ୍ରକୃତିକୁ ସେ କଣ କଲେ? ଭୌତିକ ଶକ୍ତି କଣ ତ୍ରିଗୁଣମୟୀ, ତିନି ଗୁଣ ସତର ରୂପରେ ଗଢା, ତାକୁ ସେ ଲୀଳା ରୂପରେ ଗ୍ରହଣ କଲେ। ସେ ଶକ୍ତି ବିଶ୍ୱ ସମ୍ବନ୍ଧୀ ଅଟେ। ଏ କଥା ସେ ବୁଝାଉଛନ୍ତି। ହେଲା, ବାତ ମନେ ରଖ, ଭଗବାନ କେମିତି ଭଗବତ ତତ୍ତ୍ୱ ଚାଲିଛି ତ ନା, ଭଗବତ ତତ୍ତ୍ୱକୁ ବୁଝାଉଛନ୍ତି ଯେ ଭଗବାନ ପରମ ପୁରୁଷ ସେ ତ୍ରିଗୁଣମୟୀ ସୂକ୍ଷ୍ମ ଭୌତିକ ଶକ୍ତିକୁ, ତ୍ରିଗୁଣମୟୀ ଭୌତିକ ଶକ୍ତିକୁ ର କଣ ଅଛି? ଗୋଟେ ସ୍ଥୂଳ ଅବସ୍ଥା ଅଛି, ଗୋଟେ ସୂକ୍ଷ୍ମ ଅବସ୍ଥା ଅଛି। ଶକ୍ତିକୁ ତାଙ୍କର ଲୀଳା ରୂପରେ ଗ୍ରହଣ କଲେ। କାହାକୁ ଗ୍ରହଣ କଲେ? ସୂକ୍ଷ୍ମ ଶକ୍ତି ଗ୍ରହଣ କଲେ। ମନେ ରହୁଛି? ସେ ବିଷ୍ଣୁ ସମ୍ବନ୍ଧୀ ଅଟେ। କଣ ବୁଝାଉଛନ୍ତି ଯେ ଯେତେବେଳେ ଭଗବାନଙ୍କର ଭୌତିକ ଶକ୍ତି ଦେଖା ଦିଅନ୍ତି, ସେତେବେଳେ ଏଇ ଗୁଣମୟୀ ତ ଶକ୍ତି ତ୍ରିଗୁଣର ପ୍ରକାଶିକା ଆତ୍ମ ଶକ୍ତି ରୂପରେ କ୍ରିୟା କରେ। ଭଗବାନଙ୍କ ଠାରୁ ଉଦ୍ଭୂତ ଶକ୍ତି ଦୁଇ ପ୍ରକାର ପ୍ରକାଶ ପାଏ। ଭଗବାନ ଠାରୁ ପ୍ରକାଶମୟ ଶକ୍ତି ରୂପରେ ଏବଂ ଭଗବାନଙ୍କର ମୁଖମଣ୍ଡଳ ଆଚ୍ଛାଦିତ ରୂପରେ, ଗୋଟେ ଆବରଣ ରୂପରେ। ଦିଟା ଶକ୍ତି କଣ? ଭଗବାନଙ୍କ ଠାରୁ ପ୍ରକାଶମୟ ଶକ୍ତି ରୂପରେ ଏବଂ ଭଗବାନଙ୍କର ମୁଖମଣ୍ଡଳରେ ଆଚ୍ଛାଦିତ ରୂପରେ ପ୍ରକାଶ ପାଏ। ଏ ମନେ ଏ ସମ୍ବନ୍ଧରେ ମେଘର ଉଦାହରଣ ନିଆଯାଇପାରେ। ଏକ ସୁନ୍ଦର ଉଦାହରଣ ଅଟେ। ହଠାତ୍ ଏକ ବିରାଟ ମେଘଖଣ୍ଡ ଆକାଶରେ ଦେଖାଦିଏ। ଏହି ମେଘ ଦୁଇ ପ୍ରକାର ଦେଖାଯାଏ, ସୂର୍ଯ୍ୟ ପକ୍ଷରେ ଏବଂ ମେଘ ସୂର୍ଯ୍ୟ ପକ୍ଷରେ ଏବଂ ମେଘଖଣ୍ଡ ସୂର୍ଯ୍ୟଙ୍କ ଶକ୍ତି ସୃଷ୍ଟି କରେ। କିନ୍ତୁ ସାଧାରଣ ବଦ୍ଧଜୀବ ପକ୍ଷରେ ଏହା ଚକ୍ଷୁକୁ ଆବରଣ କରେ। ବୁଝି ହଉଛି?
ଆଜ୍ଞା ପ୍ରଭୁଜୀ।
ଏଇ ମେଘଖଣ୍ଡଟା କଣ ହଉଛି ନା ସୂର୍ଯ୍ୟଙ୍କର କଣ ଅଛି? ସୂର୍ଯ୍ୟଙ୍କ ଶକ୍ତି ଦ୍ୱାରା ସୃଷ୍ଟି। ମେଘଖଣ୍ଡ କେମିତି ହଉଛି? ସୂର୍ଯ୍ୟ ଶକ୍ତି ହଉଛି ନା ନାଇଁ? ଜଳ ବାଷ୍ପୀଭୂତ ହଉଛି।
ଆଜ୍ଞା।
ଆଚ୍ଛା, କିନ୍ତୁ ସାଧାରଣ ବଦ୍ଧଜୀବ ପକ୍ଷରେ ଏହା ଚକ୍ଷୁର ଆବରଣ ଅଟେ। କିନ୍ତୁ ଆମ ପାଇଁ ଏହା କଣ ଚକ୍ଷୁର ଆବରଣ କରିଦଉଛି ବା ସୂର୍ଯ୍ୟ ଦେଖିପାରୁନେ। ହଁ, ମେଘଖଣ୍ଡ ଯୋଗୁଁ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ। ଏହା ପ୍ରାକୃତ କଥା ନୁହେଁ ଯେ ସୂର୍ଯ୍ୟ ମେଘ ଦ୍ୱାରା ଆବୃତ ହୋଇଯାଉଛି। ଆମେ ଦେଖିପାରୁନୁ ଅର୍ଥ ନୁହେଁ ଯେ ସୂର୍ଯ୍ୟ ମେଘଖଣ୍ଡଟା ସୂର୍ଯ୍ୟ ଠାରୁ ବଡ, ତେବେ ଏହାକୁ ଆମେ ଆବୃତ କରୁ ନା। କେବଳ ସାଧାରଣ ଜୀବ ଦୃଷ୍ଟି ଆବୃତ ହଉଛି, ଏଦ୍ୱାରା ଆମ ଆଖିରେ ଆବୃତ ହଉଛି। ସୂର୍ଯ୍ୟ ମେଘ ଦ୍ୱାରା ଆବୃତ ହୋଇଯାଉ ଯାଇଛନ୍ତି, କେବଳ ସାଧାରଣ ଜୀବର ଦୃଷ୍ଟି ଆବୃତ ହଉଛି। ଠିକ ସେହିପରି ଭାବେ ଯଦିଓ ମାୟା ଭଗବାନଙ୍କୁ ଆବୃତ କରିପାରେ ନାହିଁ, କାରଣ ସେ ମାୟାର ଉର୍ଦ୍ଧ୍ୱରେ ଅବସ୍ଥିତ, ତଥାପି ସେ ମାୟା ଶକ୍ତି କଣ କରୁଛି? ଆମମାନଙ୍କୁ ଆବୃତ କରିଦଉଛି। ସେ ଫଳରେ ଆମେ ଭଗବାନ ଦେଖିପାରୁନୁ। ଏପରି ଭାବେ ଆବୃତ ହେଉଛନ୍ତି ସେମାନେ ଜୀବାତ୍ମା ଅଟନ୍ତି ଏବଂ ଯାହାଙ୍କଠାରୁ ଏ ମାୟା ଶକ୍ତି ସେ ହେଉଛନ୍ତି ପରମପୁରୁଷ ଭଗବାନ। ତେଣୁ ଯୋଉ ଶକ୍ତି ଜୀବକୁ ଆବୃତ କରୁଛି ସେ ହଉଛି କଣ? ମାୟା ଶକ୍ତି। ଏବଂ ଇଏ କାହାଠୁ ସୃଷ୍ଟି ନା ଭଗବାନ ଠାରୁ ସୃଷ୍ଟି। ଗୁଣୈ ବିଚିତ୍ରା ସୃଜତି ସ୍ୱରୂପା ପ୍ରକୃତିଂ ପ୍ରଜାଃ ବିଲୋକ୍ୟ ମୁମୁହେ ସଦ୍ୟ ସ ୟ ଜ୍ଞାନ ଗୁହାୟୟା। ଗୁଣୈ ବିଚିତ୍ରା ସୃଜତି, ତ୍ରିଗୁଣ ଦ୍ୱାରା ବିଚିତ୍ର ବିଭିନ୍ନ ପ୍ରକାର ସୃଷ୍ଟି କରନ୍ତି ସେ। କିଏ? ମାୟା ଶକ୍ତି। ସ୍ୱରୂପା ପ୍ରକୃତିଂ ପ୍ରଜାଃ, ରୂପ କଣ କରନ୍ତି? ବିଭିନ୍ନ ପ୍ରକାର ରୂପ ତିଆରି କରନ୍ତି। ପ୍ରକୃତି ଭୂତ ପ୍ରକୃତି, ପ୍ରଜା ଜୀବନ ସୃଷ୍ଟି କରନ୍ତି। ତ୍ରିଗୁଣାତ୍ମିକା ଶକ୍ତି ଦ୍ୱାରା ବିଭିନ୍ନ ପ୍ରକାର ବିଭାଜିତ ହୋଇ ଭୂତ ପ୍ରକୃତି ଜୀବ ସୃଷ୍ଟି କରେ ଏବଂ ଜୀବ ସତ୍ତା ଜ୍ଞାନକୁ ଆଚ୍ଛାଦିତ କରୁଥିବା ମାୟା ଶକ୍ତି ଗୁଣରେ ବିଭକ୍ତ। କଣ ହଉଛି? କଣ କହୁଛନ୍ତି? ବିଲୋକ୍ୟ ମୁହୁଏ ସଦ୍ୟ ସ ଇଏ ଜ୍ଞାନ ଗୁହାୟା। ମାନେ କହୁଛନ୍ତି କଣ? ଜ୍ଞାନ ଗୁହା ମାନେ ଜ୍ଞାନ ଆବରଣିକ ଶକ୍ତି ଦ୍ୱାରା। ସେ କହୁଛନ୍ତି ତ୍ରିଗୁଣାତ୍ମିକା ଶକ୍ତି ଦ୍ୱାରା ବିଭିନ୍ନ ପ୍ରକାର ତ୍ରିଗୁଣାତ୍ମିକ ଶକ୍ତି ଦ୍ୱାରା ବିଭିନ୍ନ ପ୍ରକାର ବିଭାଜିତ ହୋଇ ଭୂତ ପ୍ରକୃତି। କାହା ଦ୍ୱାରା ଭୂତ ପ୍ରକୃତି ବିଭାଜିତ ହଉଛି? ତ୍ରିଗୁଣ ଶକ୍ତି ଦ୍ୱାରା ଜୀବ ସୃଷ୍ଟି କରେ। ସେ ଜୀବକୁ ସୃଷ୍ଟି କରୁଛି ଏବଂ ଜୀବ ସତ୍ତା ଜ୍ଞାନକୁ ଆଚ୍ଛାଦିତ କରୁଛି। କିଏ? ତ୍ରିଗୁଣାତ୍ମକ ଶକ୍ତି ବିଭିନ୍ନ ପ୍ରକାର ବିଭାଜିତ ହୋଇକିରି ଜୀବ ସୃଷ୍ଟି କରୁଛି ଓ ଜୀବ ଜ୍ଞାନ ସତ୍ତାକୁ ସେ କଣ ଆଚ୍ଛାଦିତ କରୁଛି। ତେଣୁ ମାୟା ଶକ୍ତି ଦ୍ୱାରା ବିମୁଗ୍ଧ ହଉଛି ଏବଂ ଏଇଭଳି କରିବାରୁ ତାକୁ କଣ ହଉଛି? ତାପରେ କଣ ନା ମାୟା ଶକ୍ତି ତାକୁ ବିମୁଗ୍ଧ କରୁଛି। ଆଚ୍ଛାଦିତ କରିବାରୁ କିଏ? ତ୍ରିଗୁଣାତ୍ମକ ଶକ୍ତି ଦ୍ୱାରା ଆଚ୍ଛାଦିତ ହେଇଯିବା ଯୋଗୁଁ କିଏ? ଜୀବ ସେ କଣ କରୁଛି? ଜୀବ ସତ୍ତା ଆଚ୍ଛାଦିତ ହେବା ଯୋଗୁଁ ମାୟା ଶକ୍ତି ତାକୁ କଣ କରୁଛି? ବିମୁଗ୍ଧ କରୁଛି। ନହେଲେ ମାୟା ଶକ୍ତି ବିମୁଗ୍ଧ କରିପାରିବନି। ଆଗ ଆଚ୍ଛାଦିତ ହବ, ତାପରେ ବିମୁଗ୍ଧ ହବ। କ୍ଲିୟର? ଆଚ୍ଛା, ଶ୍ରୀଲ ପ୍ରଭୁପାଦ କଣ ବୁଝାଉଛନ୍ତି ତାକୁ ସୁନ୍ଦର ଶୁଣ। ଭୌତିକ ଶକ୍ତିର ଜ୍ଞାନ ଆବରଣ କରିବାର ଶକ୍ତି ଅଛି। ଜ୍ଞାନକୁ ଆବରଣ କରିବା ଶକ୍ତି ଅଛି, କିନ୍ତୁ ଏହା ଆବରଣିକ ଶକ୍ତି ଭଗବାନଙ୍କ ପ୍ରତି ପ୍ରଯୁଜ୍ୟ ନୁହେଁ। କିନ୍ତୁ ଭଗବାନଙ୍କୁ ଆବରଣ କରିପାରେ ନାହିଁ। ଏହା କେବଳ ପ୍ରଜାମାନଙ୍କ ପ୍ରତି କଣ ନା ପ୍ରଯୁଜ୍ୟ। ଓକେ, ତାପରେ ବୁଝିବା। ତାପରେ ଏପରି ଆଉ ପ୍ରବଳ ବୁଝୁଛନ୍ତି। ଏପରି କରିବାର କାରଣ ହେଉଛି ଜୀବଗଣ ଭୂତ ପ୍ରକୃତି ଉପରେ ପ୍ରଭୁତ୍ୱ ବିସ୍ତାର କରିବାକୁ ତାହାକୁ କରିବା କରି ତାହାକୁ ଉପଭୋଗ କରିବାକୁ କାମନା କରନ୍ତି। ସେମାନଙ୍କ ପାଇଁ ତାହାଙ୍କ ଲୀଳା ପ୍ରକାଶ କରିବା। ଏ ପ୍ରକାର ଜୀବମାନଙ୍କର ତଥାକଥିତ ଉପଭୋଗ ନିମିତ୍ତ ଏଇ ଜଗତ ଭଗବାନଙ୍କର ଭୌତିକ ଶକ୍ତି ସାହାଯ୍ୟରେ ସୃଷ୍ଟି ହୋଇଯାଇଛି। ଭଗବାନଙ୍କ ଭୌତିକ ଶକ୍ତି କଣ ହେଇଛି? ସୃଷ୍ଟି ହେଇଛି କୋଉଠି? ଏ ଜଗତ କାହିଁକି ନା ଜୀବ ଚାହିଁଛି ଉପଭୋଗ କରିବା ପାଇଁ, ନାଇଁ କି? ଦିଆହେଇଛି ଆଉ ସୃଷ୍ଟି କରାହେଇଛି। ଏହା ଏକ ବଡ ଜଟିଳ ପ୍ରଶ୍ନ। ତାହାର ଉତ୍ତର ସମ୍ବନ୍ଧରେ ଏଠାରେ ଲୀଳୟା ଶବ୍ଦ ବ୍ୟବହାର କରାଯାଇ ସୂଚନା ଦିଆଯାଇଛି। ଲୀଳୟା ମାନେ ଶବ୍ଦର ଅର୍ଥ ହେଉଛି ଭଗବାନଙ୍କ ଲୀଳା ନିମିତ୍ତ। ବଦ୍ଧଜୀବ ମାନଙ୍କର ଉପଭୋଗ ମନୋବୃତ୍ତିକୁ ଭଗବାନ ସଂଶୋଧନ କରିବାକୁ ଚାହାନ୍ତି, ହେଲା। ତେଣୁକରି ସେ କଣ କରୁଛନ୍ତି ନା ଏଠି ଆସି ଲୀଳା କରୁଛନ୍ତି ଏବଂ ଜୀବମାନଙ୍କୁ ଆସ୍ୱାଦନ କରିବା ପାଇଁ କଣ କରୁଛନ୍ତି? ସୁଯୋଗ ଦଉଛନ୍ତି। କର୍ତ୍ତୃତ୍ୱଂ ପ୍ରକୃତେଃ ପୁମାନ୍ କର୍ମସୁ କ୍ରିୟମାଣେଷୁ ଗୁଣୈରାତ୍ମନି ମନ୍ୟତେ। କହୁଛନ୍ତି ଏବଂ ପରାଭିଧାନେନ, ଏବଂ ଏଇଭଳି ଭାବରେ ଏହିପରି ପ୍ରକାରେ ପର ମାନେ ଅନ୍ୟ, ଅଭିଧାନେନ ଅନ୍ୟ ଅଭ୍ୟାସ ଦ୍ୱାରା, ପରିଚୟ ଦ୍ୱାରା, କର୍ତ୍ତୃତ୍ୱ କର୍ମ କରିବା, ପ୍ରକୃତି ଭୂତ ପ୍ରକୃତି କହୁଛନ୍ତି ସ୍ୱରୂପ ବିସ୍ମୃତ ଯୋଗୁଁ ଏଇଭଳି ଭାବରେ ଆବରଣ ହେଇକିରି, ଜ୍ଞାନ ଆବରଣ ହେଇକିରି ସେ କଣ ନିଜ ସ୍ୱରୂପ ଭୁଲିଗଲା। ଦିବ୍ୟ ଜୀବାତ୍ମା କଣ କହୁଛି? ପ୍ରକୃତିର ଅଧ୍ୟାସ କରିଥିବା ଯୋଗୁଁ, ପ୍ରକୃତି ସହିତ ସଙ୍ଗ କରିଥିବା ଯୋଗୁଁ ଭୂତ ପ୍ରକୃତିର ଗୁଣ ସଞ୍ଜାତ କର୍ମ ସମୂହରେ ନିଜକୁ କର୍ତ୍ତୃତ୍ୱ କରୁଛି। ଭୂତ ପ୍ରକୃତି ଗୁଣମାନଙ୍କ ପ୍ରଭାବିତ ହେଇକିରି ନିଜକୁ କର୍ତ୍ତୃତ୍ୱ ଅଭିମାନ କରୁଛି। ମୁଁ ସ୍ତ୍ରୀ, କଣ କରୁଛି? ମୁଁ ସ୍ତ୍ରୀ, ମୁଁ ପୁରୁଷ, ମୁଁ ଉପଭୋଗକାରୀ, ମୁଁ ରାଜା, ମୁଁ ପ୍ରଜା। ବୁଝି ହଉଛି ତରଳ ସାହୁ?
ଆଜ୍ଞା ବାବୁଜୀ।
ଜୀବାତ୍ମା ସ୍ତ୍ରୀ ପୁରୁଷ କିଛି ନୁହେଁ ଜୀବାତ୍ମା।
କିଛି ନୁହେଁ, କିଛି ନୁହେଁ।
ଏଇଭଳିଆ
ବାବୁଜୀ, ଟିକେ ଆଉଥରେ ବୁଝେଇଦେବେ, ଟିକେ ଆଉଥରେ ବୁଝେଇବେ ଟିକେ ଶ୍ଲୋକ 6।
ସ୍ୱରୂପ ବିସ୍ମୃତି ହେଇଗଲା। ବର୍ତ୍ତମାନ ମାୟା ଶକ୍ତି ଦ୍ୱାରା, ଭଗବାନଙ୍କ ମାୟା ଶକ୍ତି ସ୍ୱରୂପ ବିସ୍ମୃତି ହେଲା। ଜୀବାତ୍ମା, ଦିବ୍ୟ ଜୀବାତ୍ମା, ଭଗବାନ ଅଂଶ ଜୀବାତ୍ମା, ଦିବ୍ୟ ଜୀବାତ୍ମା ପ୍ରକୃତିରେ ଅଧ୍ୟାସ ହୋଇଥିବା ଯୋଗୁଁ, ମାନେ ପ୍ରକୃତି ସହିତ ସଙ୍ଗ କରିବା ଯୋଗୁଁ, ହଁ, କଣ ହଉଛି ନା ପ୍ରକୃତିର ଗୁଣ ସଞ୍ଜାତ କାର୍ଯ୍ୟ ସମୂହରେ ସେ କଣ ହଉଛି? ନିଜର କର୍ତ୍ତୃତ୍ୱ ଅଭିମାନ କରିଥାଏ। ପ୍ରକୃତିର ଗୁଣ ସଞ୍ଜାତ କର୍ମ ସମୂହରେ, ପ୍ରକୃତି ଦ୍ୱାରା ଯୋଉ ଗୁଣ ସବୁ ସଞ୍ଜାତ ସୃଷ୍ଟି ହଉଛି, ଗୁଣ କାର୍ଯ୍ୟ ସବୁ ସୃଷ୍ଟି ହଉଛି ଗୁଣ ଦ୍ୱାରା, ତାକୁ ଉପରେ ସେ କଣ କରୁଛି ନା କର୍ତ୍ତୃତ୍ୱ ଅଭିମାନ କରୁଛି। ବୁଝିହେଲା?
ଆଜ୍ଞା ବାବୁଜୀ।
ମୋ ସ୍ତ୍ରୀ ପାଖକୁ ବାହା ହେବି, ମୋ ଛୁଆ ପିଲା, ମୋର ଘର ଦୁଆର, ଚାଲିଲା ନା ନାଇଁ ଲୀଳା?
ଆଜ୍ଞା।
ହଁ, କିଏ କାହାର ସ୍ତ୍ରୀ ନା କିଏ କାହାର ପୁରୁଷ? କିଏ କାହାର ସ୍ତ୍ରୀ, କିଏ ପୁରୁଷ?
ନାଇଁ।
ନାଇଁ। ଏ ଶ୍ରୀଲ ପ୍ରଭୁପାଦ କଣ କହୁଛନ୍ତି? ବିସ୍ମୃତ ଜୀବକୁ ରୋଗଗ୍ରସ୍ତ ଏକ ପାଗଳ ମାନବ ସହିତ କଣ କହିଛି କିମ୍ବା ନିୟନ୍ତ୍ରଣହୀନ ଭୂତଗ୍ରସ୍ତ ଏକ ମାନବ ସହିତ ତୁଳନା କରାଯାଇପାରେ। କାହାକୁ? ଯିଏ ନିଜ ସ୍ୱରୂପ ବିସ୍ମୃତ ହେଇଯାଇଛି। କିଏ? ଜୀବ। ଏ ପ୍ରକାର ମାନବ ନିୟନ୍ତ୍ରଣହୀନ ଭାବେ କାର୍ଯ୍ୟ କରୁଥିଲେ ସୁଦ୍ଧା ନିଜକୁ ନିୟନ୍ତ୍ରଣାଧୀନ ବୋଲି ଭାବେ। ଏ ପ୍ରକାର ମାନବ ନିୟନ୍ତ୍ରଣହୀନ ଭାବେ କାର୍ଯ୍ୟ କରୁଥିଲେ ସୁଦ୍ଧା ନିଜକୁ ନିୟନ୍ତ୍ରଣ ଅଧୀନ ବୋଲି ଭାବେ। ଓକେ।
ଆଜ୍ଞା ବାବୁଜୀ।
ସେଥିପାଇଁ କୁହାଯାଏ, ଚୈତନ୍ୟ ଚରିତାମୃତରେ କଣ କୁହାଯାଇଛି? ପିଶାଚୀ ପାଇଲେ ଯେନ ମତି ଛନ୍ନ হয়, ମାୟାବଧ জীবের হয় সে ଭାବ ଉଦୟ। ପିଶାଚୀ ପାଇଲେ ଯେନ ମତି ଛନ୍ନ ହୁଏ। ଭୂତ ଲାଗିଲେ କଣ ହବ? ସେ ଆଉ ନିଜ ସ୍ୱରୂପ ଭୁଲିଯାଏ ନା ନାଇଁ? ସେଇଭଳି ଭାବରେ ମାୟା ରୂପକୁ ଭୂତ ପିଶାଚୀ ଲାଗିଛି। କାହାକୁ? ଜୀବକୁ। ଜୀବ କଣ କହୁଛି? ନିଜର ସ୍ୱରୂପ ଭୁଲି କହୁଛି ମୁଁ ସ୍ତ୍ରୀ, ମୁଁ ପୁରୁଷ ଇତ୍ୟାଦି ଇତ୍ୟାଦି କହୁଛି, ନାଇଁ?
ଆଜ୍ଞା ବାବୁଜୀ।
ଠିକ ଅଛି, ବୁଝୁଛୁ। ଏ କେତେ ନମ୍ବର ପେଜ ଗଲା?
405 ଗଲା, 6।
6, ୟା ପରେ 6 ଆସିବ, ନାଇଁ?
ଆଜ୍ଞା।
ଏ ସୁନ୍ଦର ଟେକ୍ନିକଟା ମତେ ବତେଇଦେଲେ ଆଜି। ତଦସ୍ୟ ସଂସୃତି ବନ୍ଧଃ ପାରତନ୍ତ୍ର ଚ ତତ୍କୃତಂ ଭବତି ଅକୃତି ଶରୀରସ୍ୟ ସାକ୍ଷିଣୋ ନିବୃତ୍ତାତ୍ମନଃ। ତଦସ୍ୟ ମିଥ୍ୟା, ତଦସ୍ୟ ମାନେ ତଦସ୍ୟ ମାନେ ସେଇ ମିଥ୍ୟା ଧାରଣାରୁ ବଦ୍ଧ ଜୀବର କଣ ହଉଛି? ସଂସୃତି ବନ୍ଧ, ବଦ୍ଧ ଜୀବନ ଯାପନ ହଉଛି, ନାଇଁ? ନାଇଁ କି? ମୋ ପୁଅ, ସାନ ପୁଅ ପଳେଇଲା ପ୍ରଭୁ, ଆଉ ମନ ଭାରି ଦୁଃଖ, ଆଉ କଣ କରିବି, ମନ ଲାଗୁନି ଘରେ, ହଷ୍ଟେଲ ପଳେଇଲା। ଏଇଟା କଣ? ମୁଁ ଏ କଥା କହିଲି ଯେ ମତେ ଜଣେ କହିଲେ, ପ୍ରଭୁଜୀ, ଏଇ ଏତେ ଶିକ୍ଷା ଲାଭ କରିସାରିଲା ପରେ ମଧ୍ୟ ପୂର୍ବବର୍ତ୍ତୀ ଭୌତିକ ସ୍ଥିତି ବଜାୟ ରଖିବା ନବ ନମ୍ବର ଅପରାଧ କି ଦଶମ ନମ୍ବର ଅପରାଧ? ନା ହଁ, ଏଇଟା ତମେ ତ ଅପରାଧ କରୁଛ। ନା, ଏଇଟା ହଉଛି ବ୍ରହ୍ମଚାରୀ ମାନଙ୍କ ପାଇଁ, ଏଇଟା ଗୃହସ୍ଥ ମାନଙ୍କ ପାଇଁ ନୁହଁ। ଓକେ, ଆରେ ତଦସ୍ୟ ସଂସ୍କୃତି ବନ୍ଧ ଭୌତିକ ଚେତନା କଣ ହେଲା? ତଦ ସେମାନେ ଭୌତିକ ଚେତନା ଜୀବର ବଦ୍ଧ ଜୀବର କାରଣ। କାହିଁକି ବଦ୍ଧ ଜୀବ କେମିତି ବଦ୍ଧ ହଉଛି ନା ଭୌତିକ ଚେତନା ଯୋଗୁଁ। ଭୌତିକ ଶକ୍ତି ତାହାକୁ ବନ୍ଧ ଦଶାରେ ଭୋଗାଉଛି। ଯଦିଓ ଜୀବ ଦିବ୍ୟ ଆତ୍ମା କିଛି କରେ ନାହିଁ ଏବଂ ସେ ଭୌତିକ କର୍ମରୁ ଉଦ୍ଧାର ଥାଏ, ତଥାପି ବଦ୍ଧ ଜୀବନ ଦ୍ୱାରା ପ୍ରଭାବିତ ହେଉଛି। କାହିଁକି? ପ୍ରକୃତି ସଙ୍ଗ କରିଛି ବୋଲି। 8 ନମ୍ବର ଶ୍ଲୋକ। କାର୍ଯ୍ୟ କାରଣ କର୍ତ୍ତୃତ୍ୱେ କାରଣ ପ୍ରକୃତି ବିଦ୍ୟୁଃ। 8 ଭୋକ୍ତୃତ୍ୱେ ସୁଖ ଦୁଃଖାନାଂ ପୁରୁଷଂ ପ୍ରକୃତେଃ ପରମ। ଆସିଲା କାର୍ଯ୍ୟ କାରଣ କର୍ତ୍ତୃତ୍ୱେ କାରଣ ପ୍ରକୃତି ବିଭୁ। କାର୍ଯ୍ୟ ମାନେ କିଏ? ଶରୀର। କାରଣ ମାନେ ଇନ୍ଦ୍ରିୟ ବର୍ଗ। କର୍ତ୍ତୃତ୍ୱ ମାନେ ଦେବତା ମାନଙ୍କ ସମ୍ବନ୍ଧରେ। କରଣ କାରଣ, ପ୍ରକୃତି ଭୂତ ପ୍ରକୃତି। ବିଦୁ ପଣ୍ଡିତ ମାନେ ବୁଝିପାରନ୍ତି। କଣ ଭାବୁଛନ୍ତି? ଦେହ, ଇନ୍ଦ୍ରିୟ ଏବଂ ତଦ ଅଧିଷ୍ଠାତ୍ରୀ ଦେବତା ମାନଙ୍କର କାର୍ଯ୍ୟ କାରଣ କର୍ତ୍ତୃତ୍ୱ ଆଦି ଭାବାପତ୍ତି ବିଷୟରେ ପଣ୍ଡିତଗଣ ପ୍ରକୃତିକୁ ହିଁ କାରଣ ବୋଲି କହିଥାନ୍ତି। କିନ୍ତୁ ସୁଖ ଦୁଃଖ ଆଦି କର୍ମଫଳ ଭୋଗ କରିବାରେ ପ୍ରକୃତି ଠାରୁ ଭିନ୍ନ ପୁରୁଷକୁ ହିଁ କାରଣ ବୋଲି କୁହାଯାଏ। କିନ୍ତୁ ସୁଖ ଦୁଃଖ ଆଦି କର୍ମଫଳ ଭୋଗ ବିଷୟରେ ପ୍ରକୃତି ଠାରୁ ଭିନ୍ନ ପୁରୁଷକୁ ହିଁ କାରଣ କୁହାଯାଇଥାଏ। ହେଲା, ସୁଖ ଦୁଃଖ କିଏ ଭୋଗୁଛି? ଜୀବାତ୍ମା ଭୋଗୁଛି ନାଇଁ? କିନ୍ତୁ ଏଠାରେ ପରିଷ୍କାର ଭାବରେ କୁହାଯାଇଛି ଯେ ବଦ୍ଧଜୀବ ଭୂତ ପ୍ରକୃତିର ତ୍ରିଗୁଣ ଦ୍ୱାରା ବାଧ୍ୟ ହୋଇ ଏକ ନିର୍ଦ୍ଦିଷ୍ଟ ଶରୀର ଓ ଇନ୍ଦ୍ରିୟ ଗ୍ରହଣ କରେ। ଶରୀର ଅଛି ମାନେ ଇନ୍ଦ୍ରିୟ ଅଛନ୍ତି ନା ନାଇଁ? ଆଉ ଇନ୍ଦ୍ରିୟ ଅଛି ମାନେ ଶରୀର ଅଛନ୍ତି, ଶରୀର ଅଛି ନା ନାଇଁ?
ଆଜ୍ଞା ଆଜ୍ଞା ଆଜ୍ଞା।
ସେ ଶରୀରରେ ନିଜର ପସନ୍ଦ ମୁତାବକ ଗ୍ରହଣ କରେ ନାହିଁ। ଆମେ ନିଜ ପସନ୍ଦ ମୁତାବକ ଶରୀର ଗ୍ରହଣ କରୁନେ। ଅନ୍ୟ କଥା ଏହା ହିଁ କୁହାଯାଇପାରେ ଯେ ଏକ ବଦ୍ଧ ଜୀବ ନିଜ ପସନ୍ଦ ନିଜେ ପସନ୍ଦ କରିପାରେ ନାହିଁ, ତାକୁ ତାହାର କର୍ମଫଳ ଅନୁଯାୟୀ ଏକ ନିର୍ଦ୍ଦିଷ୍ଟ ଶରୀର ଗ୍ରହଣ କରିବାକୁ ପଡେ। ନାଇଁ? ହରେ କୃଷ୍ଣ।
ଆଜ୍ଞା।
କର୍ମଫଳ ଶରୀର କୁହାଯାଇପାରେ। କିନ୍ତୁ ଅନୁଭବ ହେଉଥିବା ସୁଖ ଦୁଃଖ ଆଦି ଶାରୀରିକ ପ୍ରତିକ୍ରିୟା କାରଣ, କିନ୍ତୁ ଅନୁଭବ ହେଉଥିବା ସୁଖ ଦୁଃଖ ଆଦି ଶାରୀରିକ ପ୍ରତିକ୍ରିୟାର କାରଣ ଆତ୍ମା ବୋଲି ନିଜେ ବୁଝିବାକୁ ହେବ। ହେଲା, କିନ୍ତୁ ଅନୁଭୂତ ହେଉଥିବା ସୁଖ ଦୁଃଖ ଆଦି ଶାରୀରିକ ପ୍ରତିକ୍ରିୟାର କାରଣ ଆତ୍ମା ନିଜେ ବୋଲି ବୁଝିବାକୁ ହେବ। ଯଦି ସେ ଇଚ୍ଛା କରେ ତାହେଲେ କୃଷ୍ଣ ସେବା ସ୍ୱୀକାର କରି ତାର ଦ୍ୱନ୍ଦ୍ୱାତ୍ମକ ବଦ୍ଧ ଜୀବନର ଧାରାକୁ ବଦଳାଇ ପାରିବ। କିଏ? ଜୀବ। ଜୀବ ନିଜେ ହିଁ ତାର ଦୁଃଖର କାରଣ ଏବଂ ସେ ମଧ୍ୟ ନିଜ ଶାଶ୍ୱତ ସୁଖର କାରଣ ହୋଇପାରେ। ନିଜ ଦୁଃଖର କାରଣ କିଏ? ସୁଖ ଦୁଃଖ ସେ ନକୋପି ଦାତା। ସୁଖ ଦୁଃଖର କାରଣ କିଏ? ମଧ୍ୟ ନିଜେ ସ୍ୱୟଂ। ହେଲା, ଚାହିଁଲେ ସୁଖ ଭୋଗ କରିବ, ଚାହିଁଲେ ଦୁଃଖ ଭୋଗ କରିବ। କାହିଁକି?
ଆଜ୍ଞା ବାବୁଜୀ।
ମନେକର ପ୍ରଭାତୀ, ଯୋଉ ଆମର ଯୋଉ ପ୍ରଭାତୀ ମାତାଜୀ କଣ କରୁ, ତାଙ୍କ ପ୍ରଭୁ ଫୋନ କଲା ମାନେ କଣ ବାନ୍ଧି ବୁନ୍ଧି ଦୌଡୁଥିବେ ନାଇଁ? କାହିଁକି? କାହିଁକି ରେ? ପ୍ରଭୁ ସେ ଲୋକଟା ବାହା ହବାର ଯୋଗୁ ନା ନାଇଁ? ହରେ କୃଷ୍ଣ।
ଆଜ୍ଞା ଆଜ୍ଞା।
ବାବାଜୀ ମାତାଜୀ ହେଇଥାନ୍ତେ ତାହେଲେ କଣ ଦୌଡୁଥାନ୍ତେ ସେ? ହରେ କୃଷ୍ଣ। ଦୌଡୁଥାନ୍ତେ?
ନାଇଁ ନାଇଁ ବାବୁଜୀ।
ଏତେ ବୁଝିଲା ତ?
ଆଜ୍ଞା।
ଜୀବ ନିଜେ ହିଁ ତାର ସୁଖ ଦୁଃଖର କାରଣ ଏବଂ ସେ ମଧ୍ୟ ତାର ନିତ୍ୟ ସ୍ୱାସ୍ଥ୍ୟ ସୁଖର କାରଣ ହୋଇପାରେ। ଯେତେବେଳେ ସେ କୃଷ୍ଣ ଚେତନାରୁ କାର୍ଯ୍ୟ କରିବାକୁ ଇଚ୍ଛା କରେ, ସେତେବେଳେ ଭଗବାନଙ୍କ ଅନ୍ତରଙ୍ଗା ସହିତ ତାଙ୍କୁ ଏକ ଉପଯୁକ୍ତ ଶରୀର ଦିଅନ୍ତି। କିନ୍ତୁ ଯେତେବେଳେ ସେ ନିଜ ଇନ୍ଦ୍ରିୟ ପ୍ରୀତି ବିଧାନ କରିବା ଚେଷ୍ଟା କରେ, ସେତେବେଳେ ତାଙ୍କର ଭଗବାନଙ୍କର ବହିରଙ୍ଗା ଶକ୍ତି ତାଙ୍କୁ ମାୟା ସହିତ ତାଙ୍କର ଜଡ଼ ଶରୀର ତାକୁ ଦିଏ। ଇଏ ପ୍ରାକୃତ ଶରୀର ବା ଅପ୍ରାକୃତ ଶରୀର ଗ୍ରହଣ କରିବା ତାର ନିଜର ଇଚ୍ଛା ଉପରେ ନିର୍ଭର କରେ। କିନ୍ତୁ ଥରେ ଏକ ଶରୀର ଗୃହୀତ ହେଇଗଲେ ତାହାକୁ ତାହାର ସୁଖ ଦୁଃଖ ପରିଣତ କରିବାକୁ ପଡ଼ିବ। ଓକେ?
ଆଜ୍ଞା।
ଥରେ ସ୍ତ୍ରୀ ଶରୀର ହେଇଗଲେ ତମେ କିଛି ଚେଞ୍ଜ କରିପାରିବ କିଛି? ତାପରେ କଣ କହିଲେ? ଦେବହୂତି ଉବାଚ, ଦେବହୂତି କହୁଛନ୍ତି, ପ୍ରକୃତେ ପୁରୁଷସ୍ୟାପି ଲକ୍ଷଣଂ ପୁରୁଷୋତ୍ତମ ବ୍ରୂହି କାରଣୟୋରସ୍ୟ ସତ୍ସଦାତ୍ମକମ୍। ପୁରୁଷେ ପ୍ରକୃତିସ୍ୟାପି, ସେ କହୁଛନ୍ତି, ମାତା କହିଲେ, ଦେବହୂତି ଉବାଚ, ମାତା କହିଲେ, ହେ ପୁରୁଷୋତ୍ତମ ଭଗବାନ, ଏଇ ବିଶ୍ୱର ସ୍ଥୂଳ ଓ ସୂକ୍ଷ୍ମ କାର୍ଯ୍ୟ ସୃଷ୍ଟି କାର୍ଯ୍ୟ ଯାହାଙ୍କ ଦ୍ୱାରା ସମ୍ପାଦିତ ହୁଏ, କଣ ପଚାରିଲେ? ଏଇ ଜଗତର ସ୍ଥୂଳ କାର୍ଯ୍ୟ ସୂକ୍ଷ୍ମ କାର୍ଯ୍ୟ ଯାହା ଦ୍ୱାରା ସମ୍ପାଦିତ ହୁଏ, ସେଇ ପ୍ରକୃତି ଓ ପୁରୁଷ ଲକ୍ଷଣ କଣ ତାହା ମତେ କୁହନ୍ତୁ। ସେ ପ୍ରକୃତି କିଏ, ତାର ପୁରୁଷର ଲକ୍ଷଣ, ପ୍ରକୃତିର ଲକ୍ଷଣ କୁହନ୍ତୁ, ପୁରୁଷ ଲକ୍ଷଣ ମତେ କୁହନ୍ତୁ। ପ୍ରଶ୍ନ ବୁଝିପାରିଲେ ତ? ଯେପରି ଏକ ନାରୀ ତାର ପତିଙ୍କ ସହିତ ସ୍ତ୍ରୀ ରୂପରେ ସମ୍ବନ୍ଧିତ ଏବଂ ସନ୍ତାନ ମାନଙ୍କ ସହିତ ମାତା ରୂପରେ ସମ୍ବନ୍ଧିତ, ଠିକ ସେହିପରି ପ୍ରକୃତି, ଭୂତ ପ୍ରକୃତି ଭଗବାନ ଓ ଜୀବଙ୍କ ମଧ୍ୟରେ ସମ୍ବନ୍ଧିତ। ବୁଝିହେଲା? ଭଗବାନଙ୍କ ନିର୍ଦ୍ଦେଶରେ ଭଗବାନ ସମ୍ବନ୍ଧ ସହିତ ସମ୍ବନ୍ଧିତ ହେଇଛି, ଜୀବ ଆଉ ଜୀବ ସହିତ ସମ୍ବନ୍ଧିତ ହେଇଛି। ଏଟା ମନେ ହେଲା?
ଆଜ୍ଞା ଆଜ୍ଞା।
ହଁ, ଭଗବାନ ନିର୍ଦ୍ଦେଶରେ ସେ କଣ କରୁଛି? ଜୀବମାନଙ୍କୁ ଜୀବକୁ ବନ୍ଧ କଣ ବନ୍ଧନ ଦଶାରେ ପକଉଛି। 10 ଶ୍ଲୋକ। ଶ୍ରୀ ଭଗବାନ ଉବାଚ, ଶୁଣିଲେ ଭଗବାନ କହିଲେ, ଯତ୍ତ ତ୍ରିଗୁଣମ ଅବ୍ୟକ୍ତମ ନିତ୍ୟ ସଦାତ୍ମକମ ପ୍ରଧାନଂ ପ୍ରକୃତିଂ ପ୍ରାହୁ ଅବିଶେଷଂ ବିଶେଷବତ। ଶ୍ରୀ ଭଗବାନ ଆରମ୍ଭ କଲେ କଣ? ଯତ୍ ବର୍ତ୍ତମାନ ଅଧିକ କହୁଛନ୍ତି ନା, ଯାହା ସତ୍ୱାଦି ଗୁଣତ୍ରୟ ସାମ୍ୟ ଅବସ୍ଥା ଏବଂ ପ୍ରଳୟରେ ସୁଦ୍ଧା କାରଣାତ୍ମକ ରୂପେ ଅବସ୍ଥିତ ଥାଏ ବୋଲି ନିତ୍ୟ, ତାହାକୁ ହିଁ ପଣ୍ଡିତଗଣ ଅନଭିବ୍ୟକ୍ତ ବିଶେଷ ବୋଲି ଅବ୍ୟକ୍ତ କୁହନ୍ତି। ଅବ୍ୟକ୍ତ କାହାକୁ କୁହାଯାଏ ନା, କହୁଛନ୍ତି ଯେ ସାମ୍ୟ ଅବସ୍ଥାକୁ ଅବ୍ୟକ୍ତ କୁହାଯାଏ। ମହଦାଦି ବିଶେଷ ଗୁଣର ଆଶ୍ରୟ ବୋଲି ପ୍ରଧାନ କୁହାଯାଏ। ପ୍ରଧାନ କାହିଁକି କୁହାଯାଏ ଭୂତ ପ୍ରକୃତିକୁ ନା, ଯେତେବେଳେ ମହତାଦି ବିଶେଷ ଗୁଣର ଆଶ୍ରୟ ବୋଲି ପ୍ରଧାନ କୁହାଯାଏ। ଅର୍ଥାତ୍ ସେମାନଙ୍କ ଠାରୁ ଏବଂ କାର୍ଯ୍ୟକାରଣ ସ୍ୱରୂପ ମହଦାଦିର ଅନୁଗତ ସ୍ୱରୂପ ବୋଲି ପ୍ରକୃତି, ଏଇ ତିନି ନାମରେ ଅଭିହିତ ହୁଏ। କିଏ? ଭୂତ ପ୍ରକୃତି। ବୁଝିଆ ହେଇଛି, ପ୍ରଭୁ ବୁଝେଇଛନ୍ତି ବଢିଆରେ, ଯୋଉ ଶ୍ରୀଲ ବଢିଆରେ ବୁଝେଇଛନ୍ତି, ଶୁଣନ୍ତୁ। ଭଗବାନ ଭୂତ ପ୍ରକୃତିକୁ ତାର ସୂକ୍ଷ୍ମ ସ୍ତରରେ ନିର୍ଦ୍ଦେଶ କରିଛନ୍ତି। ଭଗବାନ ଯଦି ନିର୍ଦ୍ଦେଶ ଦିଅନ୍ତି, ସୂକ୍ଷ୍ମ ସ୍ତରରେ ନିର୍ଦ୍ଦେଶ ଦିଅନ୍ତି। ଭୂତ ପ୍ରକୃତି ସୂକ୍ଷ୍ମ ସ୍ତରରେ, ସେଇ ସୂକ୍ଷ୍ମ ସ୍ତରକୁ ପ୍ରଧାନ କୁହାଯାଏ। ହେଲା, ଭୂତ ପ୍ରକୃତିର ସୂକ୍ଷ୍ମ ସ୍ତରକୁ କୁହାଯାଏ ପ୍ରଧାନ। ଏଇ ସ୍ତରରେ ଭଗବାନ ନିର୍ଦ୍ଦେଶ କରନ୍ତି କାହାକୁ? ଭୂତ ପ୍ରକୃତି। ଏବଂ ସେ ଭଗବାନ ଏଇ ପ୍ରଧାନର ବିଶେଷଣ ଅଟନ୍ତି। ପ୍ରଧାନ ଏବଂ ଭୂତ ପ୍ରକୃତିର ବ୍ୟାଖ୍ୟା ସ୍ୱରୂପ କୁହାଯାଏ ଯେ ପ୍ରଧାନ ହେଉଛି ସୂକ୍ଷ୍ମ, ପ୍ରଧାନ ହେଉଛି ଭୂତ ପ୍ରକୃତି ସୂକ୍ଷ୍ମ ଅବସ୍ଥା। ପ୍ରଧାନ ହେଉଛି ସୂକ୍ଷ୍ମ ଅନଭିବ୍ୟକ୍ତ ବିଶେଷ, ସମସ୍ତ ଭୌତିକ ତତ୍ତ୍ୱର ସମଷ୍ଟି। ସେଇ ସୂକ୍ଷ୍ମ ଅବସ୍ଥା, ସେ ସବୁ ଭୌତିକ ତତ୍ତ୍ୱ ଯେ ସୃଷ୍ଟି ଯୋଉ ଉପାଦାନ ନେଇ ତା ଭିତରେ ସବୁ ଅଛି, ସୂକ୍ଷ୍ମ ସ୍ତରରେ ଅଛି। ଯଦିଓ ସେଗୁଡ଼ିକ ଅନଭିବ୍ୟକ୍ତ, ତଥାପି ବ୍ୟକ୍ତି ବୁଝିପାରିବ ଯେ ଭୌତିକ ତତ୍ତ୍ୱ ସେଥିରେ ସନ୍ନିହିତ। କ୍ଲିୟର? ଯେତେବେଳେ ସମସ୍ତ ଭୌତିକ ତତ୍ତ୍ୱ ଭୂତ ପ୍ରକୃତିର କ୍ରିୟା ପ୍ରତିକ୍ରିୟା ଯୋଗୁଁ ପ୍ରକାଶିତ ହୁଏ, ସେତେବେଳେ ତାହାକୁ ପ୍ରକୃତି କୁହାଯାଏ। ହେଲା, ଯେତେବେଳେ ତାପରେ କ୍ରିୟା ପ୍ରତିକ୍ରିୟା ପ୍ରକାଶ, ପ୍ରକୃତି କୁହାଯାଏ। ଓକେ, ଯେତେବେଳେ ଉଦାହରଣ, ଯେତେବେଳେ କାର୍ଯ୍ୟ ଓ କାରଣ ପରିଷ୍କାର ଭାବରେ ବ୍ୟକ୍ତ ହୋଇନଥାଏ, ତାହା ଅବ୍ୟକ୍ତ ହୋଇଯାଏ, ସେତେବେଳେ ସମସ୍ତ ତତ୍ତ୍ୱର ପ୍ରତିକ୍ରିୟା ପ୍ରକାଶ ପାଏ ନାହିଁ। ହେଲା, କାର୍ଯ୍ୟ ଆଉ କାରଣ ସେ କଣ ଅବ୍ୟକ୍ତ ଅବସ୍ଥାରେ ଥାଆନ୍ତି। ଆଉ ଆହୁରି ବଢିଆ ବୁଝାଇଛି। କାରଣ ସମୟ ତତ୍ତ୍ୱରେ କ୍ରିୟା ଓ ପ୍ରତିକ୍ରିୟା ଅଛି। କାରଣ ସମୟ ତତ୍ତ୍ୱରେ କ୍ରିୟା, ସରି ଭୁଲ, ଯେତେବେଳେ ସମଗ୍ର ତତ୍ତ୍ୱର ପ୍ରତିକ୍ରିୟା ପ୍ରକାଶ ପାଏ ନାହିଁ, ଏହାକୁ ପ୍ରଧାନ କୁହାଯାଏ। ପ୍ରଧାନ ସମୟ ତତ୍ତ୍ୱ ନୁହେଁ, ପ୍ରଧାନଟା ସମୟ ତତ୍ତ୍ୱ ନୁହେଁ। ହେଲା, କାରଣ ସମୟ ତତ୍ତ୍ୱରେ କ୍ରିୟା ପ୍ରତିକ୍ରିୟା ଅଛି, କିନ୍ତୁ ପ୍ରଧାନ କ୍ରିୟା ପ୍ରତିକ୍ରିୟା ନାହିଁ। ସୃଷ୍ଟି ଓ ପ୍ରଳୟ ଅଛି ପ୍ରଧାନ ତତ୍ତ୍ୱ ସମୟ ତତ୍ତ୍ୱରେ। ଏହା ଜୀବ ବା ତଟସ୍ଥ ଶକ୍ତି ନୁହେଁ କିମ୍ବା ସ୍ୱରୂପାଧିକ ବଦ୍ଧ ଜୀବ ନୁହନ୍ତି। କାରଣ ଜୀବମାନଙ୍କର ଉପାଧି ଗୁଡ଼ିକ ନିତ୍ୟ ନୁହେଁ। ଜୀବର ଉପାଧି ନିତ୍ୟ କି? ହଁ, ନିତ୍ୟ ନୁହେଁ। ଏଠାରେ ନିତ୍ୟ ବିଶେଷଣ ବ୍ୟବହାର କରାଯାଇଛି। ତେଣୁ ପ୍ରଧାନ ତାହାକୁ କହନ୍ତି ଯାହା ଭୂତ ପ୍ରକୃତିର ପ୍ରକାଶର ଠିକ ପୂର୍ବବର୍ତ୍ତୀ ଅବସ୍ଥା। ପଞ୍ଚଭି ପଞ୍ଚଭିର୍ ବ୍ରହ୍ମ ଚତୁର୍ଭିର୍ ଦର୍ଶଭିସ୍ତଥା ଏତେ ଚ ଚତୁର୍ବିଂଶତିକଂ ଗୁଣ ଗଣଂ ପ୍ରଧା ଗଣଂ ପ୍ରଧାନିକଂ ବିଦୁଃ। ପଞ୍ଚଭି ପାଞ୍ଚ ସ୍ଥୂଳ ଭୌତିକ ତତ୍ତ୍ୱ, କ୍ଷିତି ଆପ ତେଜ ମରୁତ ବ୍ୟୋମ। ହେଲା, ପଞ୍ଚଭି ପାଞ୍ଚ ସୂକ୍ଷ୍ମ ତତ୍ତ୍ୱ। ହେଲା, ତାପରେ ବ୍ରହ୍ମ ଭଗବାନ ବ୍ରହ୍ମ, ଚତୁର୍ଭି ଚାରିଟା ଅନ୍ତରଙ୍ଗ ଇନ୍ଦ୍ରିୟ, ଦଶଭି ପାଞ୍ଚଟି ଜ୍ଞାନେନ୍ଦ୍ରିୟ, ପାଞ୍ଚଟି କର୍ମେନ୍ଦ୍ରିୟ, ଦଶ ତଥା ଏହିପରି ଭାବରେ ଚତୁର୍ବିଂଶତି ହେଲା, 24 ହେଲା, ହେଲା ନା ନାଇଁ? ଗଣ ଶବ୍ଦ ମୋଟ, ସମଗ୍ର ବା ମୋଟ, ପ୍ରଧାନିକ ପ୍ରଧାନ ସହ ବିଦୁ ସେମାନେ ଜାଣନ୍ତି। ଅର୍ଥାତ୍ ପାଞ୍ଚଟି ସ୍ଥୂଳ ଭୌତିକ ତତ୍ତ୍ୱ, ପାଞ୍ଚଟି ସୂକ୍ଷ୍ମ ଭୌତିକ ତତ୍ତ୍ୱ, ଚାରୋଟି ଅନ୍ତଃକରଣ ଇନ୍ଦ୍ରିୟ, ପାଞ୍ଚଟି ଜ୍ଞାନେନ୍ଦ୍ରିୟ, ପାଞ୍ଚଟି କର୍ମେନ୍ଦ୍ରିୟ, ସର୍ବମୋଟ 24 ତତ୍ତ୍ୱ ହେଲା।